ଆଗାମୀ 29/2024 ବୁଧବାର ଦିନ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ପୁଣି ଥରେ ବାରିପଦାକୁ ସେ ଆସିଛନ୍ତି। ଇଏ ବାରିପଦାରେ ବିରାଟ ଜନସଭାର ସମ୍ବୋଧିତ କରିବେ ଏବଂ ସେଇ ଜନସଭାକୁ କେମିତି ସଫଳ ହେବ ଆପଣମାନଙ୍କର ମାଧ୍ୟମରେ, ସେଥିପାଇଁ ଆପଣଙ୍କ ତ ମୁଖ୍ୟ ଭୂମିକା ରହିଛି। ତେଣୁ ଆପଣମାନଙ୍କର ମାଧ୍ୟମରେ ଯେମିତି ତଳ ସ୍ତରକୁ ତାଙ୍କର ପ୍ରୋଗ୍ରାମ 29 ତାରିଖ ଯେମିତି ସୂଚନା ପହଞ୍ଚିବ ଲୋକଙ୍କ ପାଖରେ। ଏବଂ ଆଜି ମୋଦିଜୀ ବାର ବାର ଏଠି ଗସ୍ତ କରୁଛନ୍ତି, କାହିଁକି ଓଡ଼ିଶା ସେ ଫୋକସରେ ରଖିଛନ୍ତି। ଓଡ଼ିଶା କେମିତି ବିକଶିତ ହେବ, ଓଡ଼ିଶାର କେମିତି ଉନ୍ନତି ହେବ, ଓଡ଼ିଶାରେ ରୋଜଗାର କେମିତି ସୃଷ୍ଟି ହେବ, ଇଏ ନେଇକରି ବହୁତ ବାର ସେ ଆସିଗଲେଣି ଆମ ଇଏ ଓଡ଼ିଶାକୁ। ତେଣୁ ଆଗାମୀ ଦିନରେ ଯାହା ଗ୍ୟାରେଣ୍ଟି ମୋଦିଜୀଙ୍କର, ଲୋକମାନଙ୍କର ପାଖରେ ଆନନ୍ଦ ଉତ୍ସାହ ଅଛି। ଇଏ ଗ୍ୟାରେଣ୍ଟି ପୁଣି ଆହୁରି ନୂଆ ଗ୍ୟାରେଣ୍ଟି ଆମେ ସେଇଦିନ ଶୁଣିବା, ଯେଉଁଦିନ ମୋଦିଜୀ ଏ ଛଅ ପଡ଼ିଆରେ ଆସିକିରି ସେ ଉଦ୍ବୋଧନ ଦେବେ। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି, ଇଏ ସଭାକୁ କେମିତି ସଫଳ ହେବ, ସଫଳ ରୂପାୟନ ହେବ, ସେଇଥିପାଇଁ ଆପଣମାନଙ୍କ ମାଧ୍ୟମରେ ତଳ ସ୍ତରକୁ ଯେମିତି ଲୋକମାନଙ୍କ ପାଖକୁ ପହଞ୍ଚୁ ଏ ନ୍ୟୁଜ୍ ଏବଂ ସଭାଟା ସଫଳ ହେଉ, ସେଇଥିକି ମୁଁ ଏଇଟା ଆପଣମାନଙ୍କ ପାଖରେ ନିବେଦନ ରଖୁଛି। ଧନ୍ୟବାଦ।
ପ୍ରଧାନମନ୍ତ୍ରୀ ଆପଣଙ୍କ ପାଇଁ ଭୋଟ ଭିକ୍ଷା କରିବେ, କ'ଣ କହିବେ, କ'ଣ ହବ?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ, ଆମେ ତାଙ୍କର ମନ ଭିତରେ କ'ଣ ଜିନିଷ ଅଛି ସେଟା ତ ଆମେ କହିପାରିବା ନା, କିନ୍ତୁ ଯେଉଁଟା ଘୋଷଣା କରିଛନ୍ତି ସେଇଟା ଲୋକଙ୍କୁ ଆମେ କହୁଛୁ।